ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ହଳଦୀର ଉପକାରିତା। ତ ବନ୍ଧୁଗଣ, ଚାଲନ୍ତୁ ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ବହୁତ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ ଏବଂ ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା ଯେ ହଳଦୀର ଉପକାରିତା। ତ ଧ୍ୟାନପୂର୍ବକ ଶୁଣନ୍ତୁ ବନ୍ଧୁଗଣ। ପ୍ରତ୍ୟହ ବରକ୍ଷୀର ସଙ୍ଗରେ ହଳଦୀ ଗୁଣ୍ଡ ମିଶାଇ ଖାଇଲେ ମେହ ଓ ପ୍ରମେହ ଆଦି ନିବାରିତ ହୁଏ। ଗୁଡ଼ ସଙ୍ଗରେ କଞ୍ଚା ହଳଦୀ ରସ ମିଶାଇ ସେବନ କରିଲେ ଶୀତପିତ୍ତ, ପୀରଜ ରୋଗ ଏବଂ ଆମବାତ ଆଦି ରୋଗ ନିବାରିତ ହୁଏ। ଅଳ୍ପ ଗୋମୂତ୍ର ସଙ୍ଗରେ ହଳଦୀ ଗୁଣ୍ଡ ମିଶାଇ ପ୍ରତ୍ୟହ ସେବନ କରିଲେ ବ୍ରଣ, ନାଡ଼ି, ଅପଚି, ବିଚର୍ଚ୍ଚିକା, ଶୋଥ, ବାଗି, ଭଗନ୍ଦର, କଣ୍ଡୁ, ଅମ୍ଳପିତ୍ତ ବିକାର, ବିଦ୍ରୁଧିରୁଦ୍ରୁ ଓ ମଚଳା ପ୍ରଭୃତି ଯାବତୀୟ ପ୍ରକାରର ଚର୍ମରୋଗ ନିବାରିତ ହୁଏ। ହଳଦୀ ଗୁଣ୍ଡ କିମ୍ବା ବଟା ହଳଦୀକୁ ଗବ୍ୟଘୃତ ସଙ୍ଗରେ ମିଶାଇ ସେବନ କରାଇଲେ ସ୍ଥାବର ଓ ଜଙ୍ଗମ ଉଭୟ ପ୍ରକାରର ବିଷ ବିନାଶ କରେ। ବଟା ହଳଦୀ ସଙ୍ଗରେ ଗାଈ ଘିଅ, ମହୁ ଓ ସୈନ୍ଧବ୍ୟ ଲୁଣ ଗୁଣ୍ଡ ମିଶାଇ ସେବନ କରାଇଲେ ସର୍ପବିଷ ବିନାଶ କରେ। ବଟା ହଳଦୀ ସଙ୍ଗରେ ଚୂନ ମିଶାଇ ନିଆଁରେ ଗରମ କରି ଦେହର କୌଣସି ଅଙ୍ଗ ଭାଙ୍ଗି ଯାଇଥିଲେ ସେ ସ୍ଥାନରେ ପ୍ରଲେପ ଦେଇ ପଟି ବାନ୍ଧିଲେ ଭାଙ୍ଗିଥିବା ସ୍ଥାନ ଯୋଡ଼ି ହୋଇଯାଏ ଏବଂ ତଜ୍ଜନିତ ସମସ୍ତ ପ୍ରକାରର ଜ୍ୱାଳା ଯନ୍ତ୍ରଣା ଆଦି ନିବାରିତ ହୋଇଯାଏ। ବଟା ହଳଦୀ ଓ ଲୁଣ ଏ ଦୁଇ ଦ୍ରବ୍ୟକୁ ଏକତ୍ର ଜଳରେ ଗୋଳେଇ ଜୋକ କାମୁଡ଼ିବା ସ୍ଥାନରେ ଢାଳିଲେ ତାହାର ବିଷ ନିବାରିତ ହୁଏ। ହଳଦୀ ସଙ୍ଗରେ ସମପରିମିତ ନିମ୍ବପତ୍ର ମିଶାଇ ବାଟି ଦେହରେ ଲେପିଲେ କଣ୍ଡୁ, ଦଦ୍ରୁ, ବ୍ରଣ, ଶୁଷ୍କ ବ୍ରଣ, ଅମ୍ଳପିତ୍ତ ବିକାର, ବିଚର୍ଚ୍ଚିକା ଓ ଯାବତୀୟ ପ୍ରକାରର କୃମିଦୋଷ ନିବାରିତ ହୁଏ। ଗୋମୂତ୍ର ସଙ୍ଗରେ କଞ୍ଚା ହଳଦୀ ରସ ମିଶାଇ ପ୍ରତ୍ୟହ ସକାଳୁ ସେବନ କରିଲେ କୃମି, ପାଣ୍ଡୁ, କାମଳ, ଅମ୍ଳପିତ୍ତ, ଭଗନ୍ଦର, କୃମିଦୋଷରୁ ଯାବତୀୟ ପ୍ରକାରର ଉପସର୍ଗ, କଣ୍ଡୁ, କୁଷ୍ଠ, ବ୍ରଣ, ନାଡ଼ୀବ୍ରଣ, ଶୁଷ୍କ ବ୍ରଣ, ପୀନସ, ମଚଳା, ବିଦ୍ରହୀ, ଅପଚି, ଗଣ୍ଡମାଳା ଓ କର୍ଣ୍ଣମୂଳ ଫୁଲା ପ୍ରଭୃତି ନିବାରିତ ହୁଏ। ହଳଦୀ ଓ ଗୋଲମରିଚ ଏହି ଦୁଇ ଦ୍ରବ୍ୟକୁ ଏକତ୍ରେ ଜଳରେ ସିଝାଇ ଛାଣି ପାନ କରାଇଲେ ଉଦର ବିଷ ଓ ବାହିକ ବିଷ ଉଭୟ ପ୍ରକାର ନିବାରିତ ହୁଏ। ପ୍ରତ୍ୟହ ହଳଦୀ ରସ କିଛି ପାନ କଲେ କୌଣସି ଦିନ ରୋଗ ହୋଇପାରେ ନାହିଁ। ଏହି ଉପାୟ ଦ୍ୱାରା ଦିନକୁ ଦିନ କାନ୍ତି ବର୍ଦ୍ଧିତ ହୁଏ। ଚର୍ମରୋଗ, ବିବିଧ ପ୍ରକାରର କୃମି ରୋଗ ଓ ଯାବତୀୟ ପ୍ରକାରର ଶ୍ରୀହୀନତା ପ୍ରଭୃତି ଦୂର ହୋଇ ଦେହ ଭଲ ରହେ। ହଳଦୀ ଓ ଦୁବ ଏହି ଦ୍ରବ୍ୟକୁ ଏକତ୍ର ବାଟି ଲଗାଇଲେ ବ୍ରଣ, କଣ୍ଡୁ, କ୍ଷତ, ବିଚର୍ଚ୍ଚିକା, ଉପଦଂଶ, କ୍ଷତ, ଆମବାତ, ରକ୍ତବାତ, ପିତ୍ତଜ ରୋଗ ଓ ଯାବତୀୟ ପ୍ରକାରର ଚର୍ମରୋଗ ନିବାରିତ କରେ। କଞ୍ଚା ହଳଦୀ ରସକୁ ପ୍ରତ୍ୟହ ସକାଳୁ ଅଳ୍ପ ଅଳ୍ପ ନେଇ ପିଲାଙ୍କୁ ସେବନ କରାଇଲେ ସେମାନଙ୍କର କୃମି ରୋଗ ନିବାରିତ ହୁଏ ଏବଂ ଦେହ ଭଲ ରହେ। ପ୍ରତିଦିନ ରାତିରେ ଶୋଇବା ସମୟରେ ବଟା ହଳଦୀ ଲଗାଇ ଶୋଇଲେ ଭଲ ନିଦ୍ରା ହୁଏ, ଚର୍ମରୋଗ ଆଦୌ ହୁଏ ନାହିଁ, ହୋଇଥିଲେ ମଧ୍ୟ ଭଲ ହୋଇଯାଏ। ଗୁଡ଼ ସଙ୍ଗରେ କଞ୍ଚା ହଳଦୀ ରସ ମିଶାଇ ପ୍ରତ୍ୟହ ସକାଳୁ ସେବନ କଲେ ଶୀତପିତ୍ତ, କମ୍ପଜ୍ୱର, ବାତଜ୍ୱର ପୀଡ଼ା, ପିତ୍ତଜ୍ୱର ପୀଡ଼ା, ଆମଦୋଷ ଜନିତ ପୀଡ଼ା ଆଦି ନିବାରିତ ହୁଏ। କଞ୍ଚା ହଳଦୀ ସଙ୍ଗରେ କିଛି ଗୋମୂତ୍ର ମିଶାଇ ପ୍ରତ୍ୟହ ସକାଳୁ ଥରେ ଲେଖାଏଁ ସେବନ କରିଲେ କାମଳ, ପାଣ୍ଡୁ, ଅଲସକ, ଶୋଥ, ପୀନସ, ଭଗନ୍ଦର, କୃମି, କୁଷ୍ଠବ୍ରଣ, ଅପଚା, ଅର୍ବୁଦ ଓ ବିଦ୍ରଧି ପ୍ରଭୃତି ଭଲ ହୁଏ। ଖଣ୍ଡେ ପରିଷ୍କାର ଧୋତିକନା ବା ଧଳା କନା ଆଣି ତାକୁ ବଟା ହଳଦୀ ଗୋଳା ଜଳରେ ଭେଦାଇ ଚିପୁଡ଼ି ସେହି କନାରେ ଆଣି ପୋଛିଲେ ଆଖିଧରା, ଆଖିରୁ ଜଳ ବହିବା, ମଇଳା ଜମିବା, ଝାପ୍ସା ଦିଶିବା, କୁଣ୍ଡେଇ ହେବା, ସର୍ବଦା ଜଳ ନିର୍ଗତ ହେବା, ଗରମ ହେବା, ଲାଲ ଦିଶିବା ଆଦି ସବୁ ପ୍ରକାରର ନେତ୍ର ରୋଗ ଆରୋଗ୍ୟ କରେ। ବଟା ହଳଦୀକୁ ଦେହରେ ଲଗାଇବ ଆଉ କିଛି ବଟା ହଳଦୀକୁ ଜଳରେ ଗୋଳାଇ ପିଆଇ ଦେବ। କେବଳ ଏହି ଦୁଇ ପ୍ରକାର ଉପାୟ ଦ୍ୱାରା ସ୍ଥାବର ଓ ଜଙ୍ଗମ ଏହି ଉଭୟ ପ୍ରକାରର ବିଷ ପ୍ରାଣୀ ଦେହରୁ ନିବାରିତ ହୁଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ହଳଦୀର ଉପକାରିତା।
ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।